ହାଇ ବନ୍ଧୁଗଣ, ଆମେ ଆଜି ଆସିଥିଲୁ ଯେ କି ଭିଡ଼ିଓ ସୁଟିଂରେ ବଲାଙ୍ଗୀ ବି କଲୋନୀକୁ। ଭାଇମାନଙ୍କ ସହିତ ଦେଖା ସାକ୍ଷାତ ହେଇଗଲା। ଆପଣମାନଙ୍କର ନିହାତି ପରିଚିତ ମୁହଁ, ତାଙ୍କ ସହିତ ଟିକେ ପଦେ ପଦେ କଥା ହେଇଯାଆନ୍ତୁ। କ'ଣ କେମିତି ଆଜି ନାଚ ହେଲା?
ଭଲ ତ ନାଚ ହେଲା, ଆମକୁ ବି ବହୁତ ଆନନ୍ଦ ଲାଗିଲା।
ଆଚ୍ଛା, ଆଜି
ସରିଲା ଏବେ ତ ଏବେ ବାହାରିଲୁ ଆଉ।
କାର କାର ଥିଲା କି?
ଆଜି ଥିଲା ସୁଲେଇପାଳ ଭର୍ସେସ୍ ଜରାଗାଡ଼ିଆ।
ପ୍ରସାଦ ଭାଇଙ୍କ ମୁହଁରୁ କିଛି ଶୁଣି।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମର NTC ପାଖରେ ଥିବା ବଲାଙ୍ଗୀ ଗ୍ରାମରେ ବି କଲୋନୀରେ ଆମର ମା ଭୈରବୀ ଠାକୁରଙ୍କ ବାର୍ଷିକ ଉତ୍ସବ ଉପଲକ୍ଷେ ବାଦ୍ୟଦଣ୍ଡ ପ୍ରତିଯୋଗିତା ହେଉଥିଲା ଜୁରାଗାଡ଼ିଆ ଭର୍ସେସ୍ ସୁଲେଇପାଳ ମଧ୍ୟରେ। ଇତିମଧ୍ୟରେ ଆମେ ଏଇ ବାଦ୍ୟଦଣ୍ଡରେ ସାମିଲ ହେଇଥିଲୁ। ଏଇଟା ହେଉଛି ବଡ଼ ସୌଭାଗ୍ୟର କଥା। ଯାହା ହଉ, ତିନି ବନ୍ଧୁ ଆମେ ଏକାଠି ହେଇଛୁ ଆଉ ଗୋଟେ ବନ୍ଧୁ ମିଳନ ଆମର ବି ହେଲା।
ଆଜି କୋଉଠି ଯିବେ?
ଯେହେତୁ
ଆଜି ପ୍ରସାଦ ଭାଇ କୋଉଠି ଆପଣଙ୍କର ପେଣ୍ଡାଲ?
ଆଜି ରେଷ୍ଟ ମୋର ଅଛି, କୁଆଡ଼େ ଯିବାର ନାହିଁ।
କ'ଣ ପାଇଁ ଯିବନି ଯେ?
ନା, ଟିକେ ଅଛି, କାମ ଅଛି ଘରେ।
ଆଚ୍ଛା।
ମୋର ବି ଆଜି ରବିବାର ଯେହେତୁ ମୁଁ ଆଜି ଏତେ ଟାଇମ୍ ରହିପାରିଛି, ନହେଲେ ଯଦି ସୋମବାର ହେଇଥାନ୍ତା କିଛି ରହିପାରିନି।
ଆପଣ ଯେହେତୁ MCL ଚାକିରି ଲୋକ, ନିହାତି ଟିକେ
ହଁ, ଟିକେ ଆଉ କ'ଣ କରିବା, ଆଉ ଖଟା।
ଆମେ ତ ଭାଇ ଖଟିଆ ଖାଇବା ଲୋକ।
ନାଇଁ ଭାଇ, ଆମେ ବି MCL ନାହିଁ, ଆମେ ହେଇ ଏମିତି ହେଇ ଦରିଦ୍ର ପସରା ହେଇ ଖଟା ଖଟି ହେଲା କି ଆଉ।
ଠିକ ଅଛି ବନ୍ଧୁଗଣ, କାଲିକି ପୁଣି ଭେଟ ହବ। କାଲିକି ଯୋଉଠି ଥିବ, ଆଜି ସୁଟିଂରେ ଯାଉଛୁ, ଦେଖା ହେବା। ଜୟ ଜଗନ୍ନାଥ।
ଜୟ ଭାଇ।
ଆଜ୍ଞା, ଦୂର ହେଲାଣି ଅନ୍ଧାର, ପ୍ରଭୁ ଦିନ ମଣି। ଉଦୟ ହେଲେଣି ଯେ କର ସଭିଏଁ ଜୁହାର। ଆଉ ଫୁଟି ଦିଶିଲାଣି କେତେ ଯେ ଫୁଲ। ଭ୍ରମର କରୁଛି ଫୁଲକୁ ଗେଲ। କାକର ଝରି ଯାଇଛି ଘାସରେ। ଚୌଦିଗ ମହକେ ଫୁଲ ବାସରେ। ଆଜ୍ଞା, ଆସିଲା ନୂଆ ଦିବସ, ସୁନାଲି କିରଣ। ହରେ ଜନ ମନ ଯେ ସର୍ବମୁଖେ ଫୁଟେ ହସ।
ଯେଉଁ ସଚେତନ କରିଛନ୍ତି ଆପଣ, ଆପଣଙ୍କୁ ଧନ୍ୟବାଦ। ଚାରୋଟି ସଚେତନ ଜିନିଷ ସେ କହିଛନ୍ତି। ଖରା ଦିନ ପାଶିଲା, ପ୍ରଥମେ ଜୋତା, ପାଣି ବୋତଲ, ଗାମୁଛା ନେଇ ଯିବା, ଗାଡ଼ି ଚଲେଇଲେ ହେଲମେଟ, ଲାଇସେନ୍ସ ନେବା, ମଦ ପିଇବା ନାହିଁ, ଭ୍ରୂଣ ହତ୍ୟା କରିବା ନାହିଁ। ଆଜି ଚଣ୍ଡାଳ ଘରର ପୁଅ ଏତେ ସଚେତନ, ଆମେ ଯେତେ ଭଦ୍ର ଲୋକ ଅଛନ୍ତି, ଭଦ୍ର ସମାଜର ଯୁବକମାନେ ସମସ୍ତେ ସଚେତନ ହେଇଯିବା ଦରକାର। ଆଜି ଚଣ୍ଡାଳ ଘର, ହାଡ଼ି ଘରର ପୁଅ କେତେ ସଚେତନ। ତେଣୁ ଆପଣମାନେ ସମସ୍ତେ ନିଜକୁ ନିଜେ ସଚେତନ ହେଇଯାଆନ୍ତୁ। ଆଜି ଚଣ୍ଡାଳ ପୁଅର ଏଇ ରୁଲରେ ମୁଁ ମୁଗ୍ଧ ହୋଇ 101 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରି। ଆପଣଙ୍କ ପ୍ରକୃତ ନାଁଟା କ'ଣ କହିବେ କି?
ମୋ ନାଁ ବିନୟ କୁମାର ବେହେରା। ମୁଁ ହଉଛି, ମୋ ଘର ହଉଛି ଏଠି ବେଶୀ ବାଟ ନାହିଁ, ଗୁରୁଜାଙ୍ଗ ଗୋଡ଼ିବନ୍ଧ ଗୁରୁଜାଙ୍ଗରେ ମୋ ଘର, କିନ୍ତୁ ମୁଁ ଜୋରାଗାଡ଼ିଆର କଳାକାର।
ଧନ୍ୟବାଦ।
ଆଜ୍ଞା।